ଟିଆର୍ ପରିବାର ତରଫରୁ ଆମେ ଏବେ ଅଛୁ ଭାରତୀୟ ଜାତୀୟ କଂଗ୍ରେସର ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ। ଆସନ୍ତୁ ବୁଝିବା ଆଜି କଂଗ୍ରେସ ତରଫରୁ କ'ଣ କ'ଣ ତାଙ୍କର ଦାବି ରହିଛି ଆଉ କ'ଣ କହିବେ। ଆମ ପାଖରେ ଅଛନ୍ତି ଏବେ ଆମର ଏକ୍ସ ଚେୟାରମ୍ୟାନ୍ କେଶବ ଭୂତିଆ ଭାଇ, ପଚାରିବା ତାଙ୍କଠୁ କ'ଣ କହୁଛନ୍ତି।
ଆଜି ମମିତା ମେହେର ହତ୍ୟାକାଣ୍ଡର ଯେଉଁ ଡାକରା, ଭାରତୀୟ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ବନ୍ଦ ଡାକରା ଦେଇଥିଲା ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ, ମାନ୍ୟବର ହାଇକୋର୍ଟ ତାକୁ ଅଗ୍ରାହ୍ୟ କରି ହରତାଳ ପାଇଁ କହିଲେ। ସେ ତାକୁ ଆମେ କଂଗ୍ରେସ କର୍ମୀମାନେ ଗ୍ରହଣ କରିନେଇଛୁ, ଆମେ ହରତାଳ କରୁଛୁ। ତଥାପି ଲୋକମାନେ ସ୍ୱ ଇଚ୍ଛାରେ ଦେଖନ୍ତୁ ବନ୍ଦ କରିଛନ୍ତି। ଆଜି ଦୋକାନ ବଜାର ବନ୍ଦ ଅଛି, କୌଣସି ଗୋଟିଏ ଗାଡ଼ି ରାସ୍ତାରେ ଯାଉନାହିଁ, କୌଣସି କଂଗ୍ରେସ କର୍ମୀ ବନ୍ଦ କରୁନାହାନ୍ତି, ଲୋକମାନେ ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି। ଓଡ଼ିଶାରେ ନବୀନ ସରକାରରେ ଆଉ ଓଡ଼ିଶାର ନାରୀମାନେ ସୁରକ୍ଷିତ ନୁହନ୍ତି, ତେଣୁ ତା ପ୍ରତିବାଦରେ ଜନସାଧାରଣ ଏ ବନ୍ଦକୁ ସଫଳ କରିଛନ୍ତି। ତେଣୁ ଆମ ଦାବି, ଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ବରଖାସ୍ତ କରାଯାଉ ଆଉ ଏହାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ଏ ବନ୍ଦ ଆପଣଙ୍କର ସାରା ଓଡ଼ିଶାରେ ଆଜି ସଫଳ ହେଇଛି। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା, ଆପଣ ଦେଖନ୍ତୁ ଦୋକାନ ବଜାର କେଉଁଠି ଗାଡ଼ି ମଟର ଚାଲୁନି, ଦୋକାନ ବଜାର ବନ୍ଦ। ଏଠି କୌଣସି କଂଗ୍ରେସ କର୍ମୀମାନେ ବନ୍ଦ କରୁନାହାନ୍ତି, ଲୋକମାନେ ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି। ଧନ୍ୟବାଦ।
ଏବେ ଶୁଣୁଥିଲେ ଆମର ଏକ୍ସ ଚେୟାରମ୍ୟାନ୍ କେଶବ ଭାଇ, ତାଙ୍କ କଂଗ୍ରେସର କେଉଁ ପ୍ରକାର ସିଷ୍ଟମ୍ ନୀତି ନିୟମ ରହୁଥିଲେ।